ଲଭଲି, ମୋ ଲବ ଲବ ଲଭଲି, ଲଭଲି, ଲଭଲି ଲୋ, ଗଲୁ କୁଆଡ଼େ? ହେ ଶଳା, ଇଏ ତ ମତେ ଭଲ ହାଙ୍କିଲା। ସବୁବେଳେ କହୁଛି ବାପା ଟେକିବି। ସତରେ ସିଏ କଣ ଟେକିବ ନା ମୁଁ ହାଙ୍କିବି? ଭାବିଲି ଧର୍ମ ଭାଇ ଭିଣେଇ ଭାଇ ହେଇଗଲେ ଲୋକେ କହିବେ ଇଏ ବୁଢ଼ାଟା ବେଳେ ହାଙ୍କୁ, ସେଇଥିପାଇଁ ମୁଁ ଧର୍ମରେ ବାପା ହେଲି ନା।
ଆରେ ଲଭଲି, ତମ କଥା ଆଜି ମୋର ବେଶୀ ମନେ ପଡୁଛି। ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ଜେଲ କାନ୍ଥ ଡେଇଁ ଟିକେ ଚିପି ଦବାକୁ, ମାନେ ଟିକେ ଦେଖି ଆସନ୍ତି। ଆଚ୍ଛା।
ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋର ଏ କି କଲ, ଭଲ
ଦୀପୁ ଭାଇ,
ଭୁଲିଗଲ।
ଏ ଦୀପୁ ଭାଇ, ଦୀପୁ ଭାଇ,
ଆରେ।
କିଛି କହିବନି?
ଲଭଲି, ଆରେ ସତରେ ତମେ ଆସିଛ? ଆଚ୍ଛା, ଟିକେ ମତେ ଚୁମୁଟିଲ।
କଣ ଚୁମୁଡ଼ିବି? ହଉ।
ଏ ଶଳା କାଟୁଛି ତ। ଆଚ୍ଛା, ଗୋଟେ କିସ୍ ଦେଲ।
ହଁ, ନାଇଁ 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 ନାଇଁ, ଏ ଜେଲ ଭିତରେ ନା।
ଆରେ ଏ ବୁଝିଲ ନା ଲଭଲି, ଏ କଂସ ବନ୍ଦିଶାଳାରେ ଏ ଦେବକୀ ବସୁଦେବଙ୍କ ଗର୍ଭରୁ ପରା ଆଠଟା ସନ୍ତାନ ଜନ୍ମ ଗ୍ରହଣ କରିଥିଲେ।
କଣ? ଆଠଟା?
ଆଉ ତମେ ଏମିତି ଚିପି ହଉଛ କଣ ପାଇଁ?
ତାହେଲେ ସତରେ ତମେ ଏ କଥା ମତେ ଆଗରେ କହିଲନି, ମୁଁ ତା କେତେବେଳେ ଦେଖି ସାରନ୍ତିନି।
ଆଚ୍ଛା, ତାହେଲେ ଗୋଟେ ଦିଅ ନା।
ତାହେଲେ ଦେବି?
ହଁ।